କଟକ ପିଠାପୁର ତାରାଚାନ୍ଦ ପାଟଣା ଶ୍ରୀ ସରସ୍ଵତୀ ଶିଶୁ ମନ୍ଦିରର 17ତମ ବାର୍ଷିକ ଉତ୍ସବ ସ୍ଥାନୀୟ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସ୍କୁଲ ପରିସରରେ ଆୟୋଜିତ ହୋଇଥିବା ବିଜ୍ଞାନ ମେଳାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ତଥା ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ପାଇଁ ଯୋଗ୍ୟ ବିବେଚିତ ଦୁଇ ଜଣଙ୍କୁ ବିଶେଷ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଅଳ୍ପ କିଛି ପିଲାମାନଙ୍କୁ ନେଇ ଆରମ୍ଭ କରାଯାଇଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନରତ ଅଛନ୍ତି। ଏହି ବିଦ୍ୟାଳୟରୁ ପାଠ ପଢ଼ି ଅଙ୍କିତା ସ୍ୱାଇଁ ନାମକ ଛାତ୍ରୀ ଓଡ଼ିଶା ପ୍ରଶାସନିକ ସେବାରେ ନିୟୋଜିତ ହୋଇପାରିଛନ୍ତି। ଏହି କଥାକୁ ମନେ ପକାଇ ପିଲାମାନେ ମନ ଲଗାଇ ପାଠ ପଢ଼ିଲେ ନିଶ୍ଚୟ ସଫଳ ହୋଇପାରିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସାହୁ।
ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ, ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ, ତା ସହିତ ପ୍ରଧାନ ଆଚାର୍ଯ୍ୟ। ଆଜି ଆମର 17ତମ ବାର୍ଷିକ ଉତ୍ସବରେ ଆମେ ପହଞ୍ଚିଛୁ। ଆମେ 16ଟି ବସନ୍ତକୁ ଅତିକ୍ରମ କରିସାରିଛୁ। ଆମ ପିଲାମାନେ ଆଜି 17ତମ ବସନ୍ତକୁ ହାତ ମୁଠାରେ ପାଇପାରିଛନ୍ତି। ବିଦ୍ୟାଳୟରେ ବର୍ତ୍ତମାନ 430 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ 430 ଜଣ ଛାତ୍ରଛାତ୍ରୀ, ଅନ୍ୟୁନ 1000 ପାଖାପାଖି ଅଭିଭାବକ ଅଭିଭାବିକା, ଏ ସମସ୍ତଙ୍କୁ ନେଇ ଆମେ କଳା ବିକାଶ କେନ୍ଦ୍ରଠାରେ ଆୟୋଜନ କରିଛୁ ବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।